କେନ୍ଦ୍ରର କୃଷି ଆଇନ ବିରୋଧରେ ଭାରତ ବନ୍ଦର ଓଡ଼ିଶାରେ ଆଂଶିକ ପ୍ରଭାବ। ଭୁବନେଶ୍ୱର, କଟକରେ ରେଳରୋକ, ଗାଡ଼ି ଚଳାଚଳ ପ୍ରଭାବିତ। ବରମୁଣ୍ଡା ଓ ବାଦାମବାଡ଼ିରୁ ଗଡୁନି ବସ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ସାରା ଦେଶରେ ବି ଭାରତ ବନ୍ଦର ପ୍ରଭାବ। ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ରରେ ଜନଜୀବନ ପ୍ରଭାବିତ। କଂଗ୍ରେସ, ଟିଏମସି, ବାମଦଳ ସମେତ 18 ରାଜନୈତିକ ଦଳର ସମର୍ଥନ। ଦିଲ୍ଲୀର ବୁରାରୀ ମଇଦାନରେ ଏକାଠି ହେଲେ ହଜାର ହଜାର ଚାଷୀ। ବନ୍ଦ ସଫଳ କରିବାକୁ ଦେଶବାସୀଙ୍କୁ ନିବେଦନ। ଅରବିନ୍ଦ କେଜରିୱାଲଙ୍କୁ ନଜରବନ୍ଦୀ କରି ରଖାଯାଇଥିବାର ଅଭିଯୋଗ। ଟ୍ୱିଟ୍ କରି ସୂଚନା ଦେଲା ଆପ୍। ଦିଲ୍ଲୀ ପୁଲିସ କହିଲା ଅଭିଯୋଗ ଭିତ୍ତିହୀନ। ଗତକାଲି ସିଂଘୁ ବର୍ଡରରେ ଚାଷୀଙ୍କୁ ଭେଟିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ଖୋଳତାଡ଼। ନୟାଗଡ଼ ଯଦୁପୁରରୁ ଜଣଙ୍କୁ ଉଠାଇ ନେବା ବେଳେ ଏସ୍ଆଇଟିକୁ ବିରୋଧ କଲେ ଗ୍ରାମବାସୀ। ଯଦୁପୁର ମୁଖ୍ୟ ରାସ୍ତାରେ ରାସ୍ତା ରୋକ। ସେପଟେ ଆଉ 18 ଜଣଙ୍କର ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ଆଜି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ପଢୁଆ ହେବେ ମହାପ୍ରଭୁ। ଶ୍ରୀଜୀଉଙ୍କୁ ନୂଆ ଲୁଗା ଲାଗି କରିବେ ପାଳିଆ ପୁଷ୍ପାଳକ। ନିଆଳି ନୀଳ ମାଧବାନନ୍ଦ ମନ୍ଦିରରୁ ଆସିଛି ପଢୁଆ ଭାର। ଆଜି ସିଡନୀରେ ଭାରତ ଅଷ୍ଟ୍ରେଲିଆ ଶେଷ ଟି-20। ଅପରାହ୍ନ 1:40ରେ ମ୍ୟାଚ୍। ବିଜୟ ସହ ଅଷ୍ଟ୍ରେଲିଆ ମାଟିରେ ଇତିହାସ ଅପେକ୍ଷାରେ ଟିମ୍ ଇଣ୍ଡିଆ।